ପୁରୀରେ ବ୍ରିକ୍ସ ରାଷ୍ଟ୍ରସମୂହଙ୍କ ଡିଜାଷ୍ଟର ରିଡକ୍ସନ ୱାର୍କିଂ କମିଟି ସମ୍ମିଳନୀର ଆଜି ଦ୍ୱିତୀୟ ଦିନ। 11 ଦେଶର ପ୍ରତିନିଧି ସାମିଲ। ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମହୋଦଧି ତଟରେ ଚାଲିଛି ମାନସ ମନ୍ଥନ। ବାତ୍ୟା, ବନ୍ୟା, ମରୁଡ଼ି ଓ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ନେଇ ରଖିବେ ମତ। ବାଲିଅନ୍ତା ସୌମ୍ୟ ହତ୍ୟା ମାମଲା, ରାଜ୍ୟ ଅତିଥି ଭବନରେ ଏନ୍ଏଚ୍ଆର୍ସିର ତନାଘନା। ବାଲିଅନ୍ତା ଥାନା ଆଇଆଇସି ଓ କର୍ମଚାରୀଙ୍କୁ ଚାଲିଛି ପଚରାଉଚରା। ଚତୁର୍ଥ ଦିନରେ ଅଧିକ ଖୋଳତାଡ଼ ଜାରି। ସୁବର୍ଣ୍ଣପୁର ଉଲୁଣ୍ଡାରେ ଭୟାବହ ଅଗ୍ନିକାଣ୍ଡ। ଜଳୁଛି ସାହାଣୀଡିହ ତେଲ ଫ୍ୟାକ୍ଟ୍ରି। ନିଆଁକୁ ଆୟତ୍ତ କରିବା ପାଇଁ ବିନିକା ଅଗ୍ନିଶମ ବିଭାଗର ଉଦ୍ୟମ ଜାରି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ। ସମସ୍ତ ସରକାରୀ ଅଧିକାରୀ ଓ କର୍ମଚାରୀଙ୍କୁ ଓଡ଼ିଆ ଭାଷା ତାଲିମ। ଓଡ଼ିଆର ଅଫିସ କାମ କରିବା ପାଇଁ ଦୁଇଦିନିଆ ତାଲିମ। ସମସ୍ତ ବିଭାଗୀୟ ମୁଖ୍ୟଙ୍କୁ ଚିଠି ଲେଖିଲେ ଅତିରିକ୍ତ ଶାସନ ସଚିବ। ନିଲମ୍ବିତ ବିଧାୟକଙ୍କୁ ସ୍ୱାଗତ କରିବା ମହଙ୍ଗା ପଡ଼ିଲା। ବିଜେଡିରୁ ନିଲମ୍ବନ ହେଲେ ବାଲିଗୁଡ଼ାର ଦୁଇ ନେତା। ବିଧାୟକ ନିଜ ନିର୍ବାଚନ ମଣ୍ଡଳୀକୁ ଯାଇଥିବା ବେଳେ ସମ୍ପୃକ୍ତ ନେତା କରିଥିଲେ ସ୍ୱାଗତ ସମ୍ବର୍ଦ୍ଧନା। ଦଳ ପକ୍ଷରୁ ନିଆଗଲା ଆକ୍ସନ। ଗଞ୍ଜାମ ସଦର ଥାନା ରୋହିଗାଁରେ ଚାଲିଥିଲା ଜୁଆ ଆଡ୍ଡା। ଅଚାନକ ରେଡ୍ କରି 20 ଜଣଙ୍କୁ ଗିରଫ କଲା ପୁଲିସ। ଘଟଣାସ୍ଥଳରୁ 5,50,000 ଟଙ୍କା ସହିତ ବାଇକ୍ ଓ କାର ଜବତ। ଜୁଆ ହାରିଲେ ନିର୍ଦ୍ଦିଷ୍ଟ ଜମି ବିକ୍ରି ନେଇ ହୋଇଥିଲା ଏଗ୍ରିମେଣ୍ଟ। ପୋଲିସ ସଂଖ୍ୟା କମ୍, କିନ୍ତୁ ମାମଲା ଢେର ଅଧିକ। ଉତ୍ତରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ପରିସର 13ଟି ଜିଲ୍ଲାରେ 3 ମାସରେ 20,208ଟି ମାମଲା ରୁଜୁ। କେବଳ 53.65% ମାମଲାରେ ହୋଇଛି ଚାର୍ଜସିଟ୍ ଦାଖଲ। 3 ମାସ ମଧ୍ୟରେ 8,872 ମାମଲାରେ ତଦନ୍ତ କରୁଛି ପୋଲିସ। ସୁବର୍ଣ୍ଣପୁର ଜିଲ୍ଲାରେ ସବୁଠୁ କମ୍ ଚାର୍ଜସିଟ୍ ଦାଖଲ। ଏବଂ ଇରାନ ଆମେରିକା ଯୁଦ୍ଧ ବନ୍ଦ ନେଇ ବଢ଼ିଲା ଆଶା। ଆମେରିକା ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଇରାନରୁ ସେନା ଫେରାଇ ଆଣିବାକୁ ସର୍ବସମ୍ମତି। ଏବେ ଭିଟୋ ପାୱାରକୁ ଅପେକ୍ଷା।